ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ଆଜିକାଲି ମଣିଷ ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ତଥା ଶିକ୍ଷା ଯେତିକି ଜରୁରୀ ନୁହେଁ, ତାଠାରୁ ଅଧିକ ଜରୁରୀ ହେଉଛି ରିଲ୍ସ ବନେଇବା, ଖାସ କରି ଭାଉଜମାନଙ୍କ ପାଇଁ। କିରେ, ଭାଉଜମାନେ ଗୋଟେ ଓଳି ଉପାସ ରହି ପେଟକୁ ମାରିଦେବେ ପଛେ, ଗୋଟେ ଦିନ ବିନା ରିଲ୍ସରେ ରହିବା ତାଙ୍କ ପାଇଁ ଯେମିତି କଳା ପାଣି ଜେଲରେ 10 ବର୍ଷ ସଜା ଠାରୁ ବି ଆହୁରି ଅଧିକ କଷ୍ଟ।
ମୋର ଏମିତି ନମସ୍କାର, ଏଇଠି ଏମିତି ନମସ୍କାର।
କିରେ, ଚଉଠି ଦିନ ବା ଆଗ ବର କନିଆ ଗୋଟେ ରିଲ୍ସ କରିବେ, ତାପରେ ଯାଇ ହନିମୁନ ଷ୍ଟାର୍ଟ। ଗଲା, ଖଟ ଭାଙ୍ଗୁ କି ଖଟ ଓଦା ହଉ, ଯେନେ ତେନେ ପ୍ରକାରରେ ଚଉଟି ସରିଗଲା। କିନ୍ତୁ କନିଆ ମ୍ୟାଡାମକୁ ଆଉ ପାହାନ୍ତାରୁ ନିଦ ନାହିଁ। ସକାଳ କେମିତି ହବ, ମୁଁ ରିଲ୍ସ କରିବି। କିରେ, ନୂଆ ବୋହୂଟା ସକାଳୁ ଉଠିଲେ କଣ କରିବ? ଗାଧେଇବ। ଗାଧୁଆରୁ ମ୍ୟାଡାମଙ୍କର ଆରମ୍ଭ ହେଇଯିବ ଗୋଟେ ରିଲ୍ସ। କିରେ, ଶାଶୁ ଶ୍ୱଶୁର ଦେଖିଲେ କଣ ଭାବିବେ, ଗାଁ ଲୋକ ଦେଖିଲେ କଣ କହିବେ, ଏମାନଙ୍କର କାହା କଥାକୁ ଖାତିରି ନାହିଁ। ଖାତିରି ଆସିବ ବା କୁଆଡୁ? ସିଏ ବା ସେଇଭଳି ଗୋଟେ ଛତରଖିଆ ଦେଖିକି ବାହା ହେଇଥିବେ। ଯେ ମାଇକିନା ଲୁଗା ଟେକିବ କଣ, ଓଲଟି ଲୁଗା ଭିଡି ଦେଇକି କହିବ, ଲୋକମାନେ ଭଲ କିନା ଦେଖନ୍ତୁ, କୋଉ ସରିଯାଉଛି ଯେ ଇଏ ତ ଅସରନ୍ତି ସମ୍ବଳ।
ଶଳା ଏଡ଼େ ନୁଙ୍ଗୁଳା, କବାଟକୁ ମେଲେଇ ଦିଅ, ଯେ ଆଉଛ ଆସ।
ଗଲା, ଗାଧୁଆ କାମଟି ସରିଗଲା। ସେଇଠୁ ବେଡରୁମ ଆସିଲା ଭିତରେ ମ୍ୟାଡାମ ଭାବି ଦେଇଥିବେ ନେକ୍ସଟ ରିଲ ଟା କୋଉ ଗୀତରେ ହବ। କିରେ, ନୂଆ ନୂଆ ବାହାଘର ହେଇଛି, କାଲି ପୁଣି ଚଉଟା ଯାଇଛି, ତ ଗୀତ କଣ ଚଏସ ହବ ନା ତୁ ମୋ ଲେଲା ମୁଁ ତୋ ଲେଲା। ଇଆଡେ ମ୍ୟାଡାମ ବେଡରୁମ ରେ ପହଞ୍ଚୁ ପହଞ୍ଚୁ ଆରମ୍ଭ ହେଇଯିବ ଲେପ ବୋଳା କାର୍ଯ୍ୟକ୍ରମ। କିରେ, ଲେପ ଆଉ ଫିଲ୍ଟର ଟା ମିଶିଲେ ସିନା ସେ ରାକ୍ଷାସୁଣୀ ଭଳିଆ ଦେଖାଯିବେ, ନହେଲେ ସୁନ୍ଦର ଦେଖାଯିବେନି।
सही पकड़े हैं।
ଏପଟେ ଲେପ ବୋଳାକୁ ସେପଟେ ପୁଣି କଣ ପିନ୍ଧା ହବ ନା ଟପ୍ ଆଉ ଜିନ୍ସ। କିରେ, ଶାଢୀ ପିନ୍ଧିଲେ ଟ୍ୟାଲେଣ୍ଟ ଯୋଡିକ କଣ ଫୁଟିକି ବାହାରକୁ ବାହାରିବ? ମତେ ତ ଲାଗୁଛି ଏ ଶଳା ଆଉ 10-12 ବର୍ଷ ଭିତରେ ବୋଧେ ଓଡିଶାରେ ଶାଢୀଟାକୁ ବ୍ୟାନ କରିଦେବେ।
शर्म करो, भगवान से डरो, भोसड़ी वालों, भगवान से डरो।
ଏଇ ଆକୁ କହିବ ବୋହୁ। ସେପଟେ ପଛେ ଶାଶୁ ଶ୍ୱଶୁର ଭୋକରେ ଆଉଟୁ ପାଉଟୁ ହୁଅନ୍ତୁ, କିନ୍ତୁ ମ୍ୟାଡାମ କବାଟ ବନ୍ଦ କରିକି ଟ୍ୟାଲେଣ୍ଟ ଦେଖେଇବାରେ ବ୍ୟସ୍ତ।
समझ रहे हो? समझ रहे हो आप? समझ रहे हो?
କିରେ, କଥାରେ ଅଛି ଦେଇଥିଲେ ପାଇବ। ତମେ ତମ ଶାଶୁ ଶ୍ୱଶୁରଙ୍କୁ ଯେମିତି ସେବା ଦବ, ତମ ଛୁଆ ମାନଙ୍କ ଠାରୁ ବି ସେମିତି ସେବା ପାଇବ। ତମେ ଯଦି ଶାଶୁ ଶ୍ୱଶୁରଙ୍କୁ ମୁଣ୍ଡେଇକି ଧରିଲ, ତାହେଲେ ତମ ଛୁଆମାନେ ତମକୁ କାଖେଇବେ। ନାଇଁ ଯଦି ତମେ ତଳେ କଚାଡି ଦେଲ, ସିଏ ଟିକେଟ କାଟିକି ଉପରକୁ ପଠେଇବା ପାଇଁ ଶୀଘ୍ର ବ୍ୟବସ୍ଥା କରିଦେବେ। 2 ନମ୍ବର ରିଲ୍ସ ସରିଲା ବେଳକୁ ମ୍ୟାଡାମଙ୍କର ମନେ ପଡିବ, ହେଇଲୋ ମୁଁ ତ ଖାଇନି। ଶାନ୍ତିରେ ବସିକି ହେଲେ ଗଣ୍ଡେ ଖାଆନ୍ତେ, ନାଇଁ, ଏଠି ବି ରିଲ୍ସ। ଭାବୁଛ ଏଠି କାହିଁକି ରିଲ୍ସ? କି କଥା କହୁଛ ତମେ? କିରେ, ତମେ ସିନା ଶାଗ ମୁଗ ଖାଉଥିବ, ତାଙ୍କର ବା ଚିକେନ ମଟନ ଉଡୁଥିବ। ଏଠି ଯଦି ରିଲ୍ସ ଟା ନ ହବ, ତାଙ୍କ ମା କେମିତି ବୁଲି ବୁଲି ସାଇ ପଡିଶାରେ ଗାଇବେ, ହେଇଲୋ ଟୁକୁନୁ ଶୁଣୁଛୁ, ମୋ ଝିଅ ଚିକେନ ମଟନ ଖାଇକି ଦୋଲପ ଗର୍ଦିରେ ଶୋଉଛି ଆଉ ଜୁଆଇଁ ପୁଅ ଝୁଲାରେ କିରି ଝୁଲୁଛି।
କି କଥା ଏଗୁଡାକ, ଲଜ୍ଜା।
ଗଲା, ଭାଉଜଙ୍କର ଖିଆ ପିଆ ସରିଗଲା। ଏବେ ପୁଣି କଣ କରିବେ ନା ଝଡେଇବେ। ଝଡେଇବା ପାଇଁ ବି ଗୋଟେ ରିଲ୍ସ ହେଇଯିବ, ସେଟା ପୁଣି ଏଇ ଗୀତରେ। କିରେ, କଣ ଭାବୁଛ ଭାଉଜ କାହିଁକି ଏ ଥେଇ ଥେଇ ଗୀତ ଚଏସ କଲେ? କିରେ, ବିଜ୍ଞାନ ବା ପ୍ରମାଣ ଦଉଛି, ତମେ ଯେତେ ଦୌଡ଼ିବ ତମର ସେତେ ଛିଡିବ ତଳ ଆଡୁ।
ଆରେ ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ଝଡେଇବା ପାଇଁ ଥେଇ ଥେଇ ହେବାଟା ଠିକ ଅଛି, ଏଇ 99 ଭାଗ ପେଟ କଣ ପାଇଁ ଦେଖାଇଲେ?
କିରେ, ରିଲ୍ସ ଟା ବା ବାଲକୁନିରେ ଚାଲିଛି। ଏଇ ଟାଇମରେ ଭାଉଜ ଯଦି ଦେଖା ଦେଖିରେ ହେଳା କରିବେ, ଦୁଆର ଆଗରେ ବସିଥିବା ଦିଅର ମାନେ ଖରାପ ଭାବିବେନି?
प्यारी समझ गई।
ଏଇଟା ନିହାତି ଦିହି ପହରିଆ ରିଲ୍ସ ଟା। ସେଇଥିପାଇଁ କି ତ ଆଉଚ ପପୁ ଯାଉଚ ପପୁ ଟଚ ହଉନ। କିରେ ଭାଇ, ଅଫିସରୁ ଆସିକି ଗଣ୍ଡେ ଖାଇ ଦେଇକି ପୁଣି ଅଫିସ ପଳେଇଲେ, ମ୍ୟାଡାମଙ୍କ ସହିତ ଆଉ ଟଚ ହେଲେନି। କିରେ ମ୍ୟାଡାମ, ପପୁ କେମିତି ଟଚ ହେବେ? ପପୁ ଯଦି ଦିହି ପହରିଆ ଟଚ ହେବେ, ବସ ତାଙ୍କର ସାଲାରୀ ଉପରେ ମାସ ଶେଷକୁ ନାଇଟି ଜଳେଇ ଦେବେ।
ଏ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ
କଖାରୁ କେମିତି ବହୁଛ? କଖାରୁ କିଲୋ କେତେ? ଏ ସୁନ୍ଦରୀ ଭାଉଜ, କୁଆଡେ ଯାଉଛ? ଏତେ ବଡ ବଡ କଖାରୁ କୁଆଡେ?
ଏଇଟା ନଦୀ କୂଳରେ ହଉଛି, ମାନେ ଏଇଟା ସନ୍ଧ୍ୟା ବେଳିଆ ରିଲ୍ସଟା। କିରେ, ଘର ଭିତରେ ଶାଶୁ ଶ୍ୱଶୁରଙ୍କ ଆଗରେ ଏମିତି କଣ ଟ୍ୟାଲେଣ୍ଟ ଗୁଡାକୁ ଦୋଳି ଖେଳେଇ ହବ? ଏଠି ନଦୀ କୂଳକୁ ଆସିଲେ ଆରାମସେ ତମେ ଦୋଳି ଖେଳେଇବ, ଝୁଲା ଝୁଲେଇବ ଟ୍ୟାଲେଣ୍ଟ ଗୁଡାକୁ।
समझ रहे हो? समझ रहे हो आप? समझ रहे हो?
ଯାହା କୁହ ସାଙ୍ଗମାନେ, ମ୍ୟାଡାମ ଯୋଡେ ଟ୍ୟାଲେଣ୍ଟ ପାଇଛନ୍ତି। ଆଚ୍ଛା ମ୍ୟାଡାମ, ଟ୍ୟାଲେଣ୍ଟ ଯୋଡ଼ିକର ଓଜନ କେତେ?
गजब बेइज्जती है।
ଆଚ୍ଛା ମ୍ୟାଡାମ, ରାତି ଅଧରେ ରିଲ୍ସ ହଉଛି ନା ହଉନି? ନାଇଁ, ହଉନି। ଆଚ୍ଛା, ସେତେବେଳେ ବୋଧେ ଖଟ ଉପରେ ନାଇଟ୍ ମ୍ୟାଚ ଚାଲିଥିବ।
सही पकड़े हैं।
କିରେ ସାଙ୍ଗମାନେ, ରିଲ୍ସ କରିବାଟା ଭୁଲ ନୁହଁରେ। ଲାଇକ୍ ଫଲୋର୍ସ ଚକରରେ ବଡିର 99 ଭାଗ ଦେଖେଇବାଟା ହଉଛି ଭୁଲ। ରିଲ୍ସ କରିବାଟା ଖରାପ ନୁହଁରେ, କଖାରୁ କମଳାକୁ ଝୁଲେଇ ଝୁଲେଇ ରିଲ୍ସ କରିବାଟା ଖରାପ। ରିଲ୍ସ କରିବାଟା ଭୁଲ ନୁହଁରେ, ଚଡ଼ି ବିକିନି ପିନ୍ଧିକି ରିଲ୍ସ କରିବାଟା ଭୁଲ। ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ରହୁଛି, ଲଭ୍ you all.